ବର୍ତ୍ତମାନ ରହିଛୁ ଆମେ ରାମବା ଥାନା ଅନ୍ତର୍ଗତ କୁଜିରପା ଗ୍ରାମ ନିକଟରେ ରହିଛି ଯେଉଁ ପାହାଡ଼ ରହିଛି, ଯେଉଁ ପାହାଡ଼ ଚତୁଃପାର୍ଶ୍ୱ ଜଙ୍ଗଲ ରହିଛି, ଯେଉଁ ଉପରେ ରହିଛି ମନ୍ଦିର ରହିଛି ବାବା ମଙ୍କରେଶ୍ୱରଙ୍କ ମନ୍ଦିର। ମଙ୍କରେଶ୍ୱର ମନ୍ଦିର ନିକଟରେ ଆମେ ରହିଛୁ। ବର୍ତ୍ତମାନ ମଙ୍କରେଶ୍ୱର ମନ୍ଦିରର ଯେଉଁ ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକରେ ଜଣେ ଅଚିହ୍ନା ଯୁବକର ବେକରେ ଦଉଡ଼ି ଲଗି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ରମ୍ଭା ପୋଲିସ ଟିମ୍ ଆସି ପହଞ୍ଚିଗଲେଣି। ଭଦ୍ର ବ୍ୟକ୍ତିମାନେ ବି ଉପସ୍ଥିତ ରହିଛନ୍ତି ଏଠାରେ। ବର୍ତ୍ତମାନ ଯାହା ତଦନ୍ତ ଚାଲିଛି, ସେ କାହିଁକି ଆତ୍ମହତ୍ୟା କରିଲେ? ଦୀର୍ଘ 17-18 ଦିନ ହେଲା ଏଠାରେ ରହୁଥିଲେ ଏବଂ ଠାକୁରଙ୍କ ପାଖରେ ଗୁହାରିଆ ପଡ଼ୁଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ। ଯେଉଁ ସକାଳୁ ସକାଳୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଥିଲେ, ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ଆସିଥିଲେ। ଏହି ଦୃଶ୍ୟ ଦେଖିଲା ପରେ ଭକ୍ତମାନେ ବାହାରକୁ ଭୟଭୀତ ହୋଇ ପଳାଇଥିଲେ। ବାହାରେ ରହିଛନ୍ତି ଗ୍ରାମବାସୀ, ବାହାରେ ରହିଛନ୍ତି, ଅପେକ୍ଷା କରିଛନ୍ତି। ବର୍ତ୍ତମାନ ରମ୍ଭା ପୋଲିସ ଟିମ୍ ଆସି ପହଞ୍ଚନ୍ତି, ତଦନ୍ତ ଜାରି ହେବ। ଯେଉଁ ମୃତ ବ୍ୟକ୍ତି ମରିଛନ୍ତି, ତାଙ୍କର ପରିବାର ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିଛି। ସେ ଗୋପାଳପୁର ଥାନା ଅଧୀନସ୍ଥ ଖଜୁରାପଲ୍ଲୀ ଗ୍ରାମ ଏବଂ ତାଙ୍କ ନାଁ ଯୋଗେନ୍ଦ୍ର ପ୍ରଧାନ, ବାପା ରାଜେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଯାହା ରହିଛି ଆପଣ ଦେଖନ୍ତୁ, ତାଙ୍କ ପରିବାର ଆଉ କିଛି ସମୟରେ ଏଠାରେ ପହଞ୍ଚିବେ। ଯେଉଁ ମନ୍ଦିର ନୀତିକାନ୍ତି ବନ୍ଦ ରହିଛି ଏବଂ ପୂଜା ପଦ୍ଧତି ବନ୍ଦ ରହିଛି, ମନ୍ଦିର ଅସ୍ୱଚ୍ଛ ହୋଇଯାଇଛି। ସମସ୍ତଙ୍କ ମନରେ ଏକ ଦୁଃଖର ବାତାବରଣ ସୃଷ୍ଟି ହୋଇଥିଲା ବେଳେ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ। ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା, ସେ ବ୍ୟକ୍ତିର ପରିଚୟ ଜଣାପଡ଼ିଲାଣି?
ହଁ, ଏବେ ବର୍ତ୍ତମାନ ଆମର ଗୋଟେ ଦୋକାନରେ ତା ନମ୍ବର ଥିଲା ତାଙ୍କ ସ୍ତ୍ରୀର। ସେ ନମ୍ବରଟା ମାଗିକିରି ଆମେ ତାଙ୍କ ସ୍ତ୍ରୀ ଘରକୁ ମିଶିଲୁ। ତାପରେ ସେମାନେ ଆସିବେ ବୋଲି ଖବର ପାଇଲୁ।
ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଲା ପରେ କ'ଣ ଜଣାପଡ଼ୁଛି?
ପୋଲିସ ପ୍ରଶାସନକୁ ବି ଆମେ ଫାଷ୍ଟରେ ଜଣେଇଥିଲୁ। ପାହାନ୍ତେ ସକାଳୁ ଯେତେବେଳେ ଆମେ ଜାଣିଲୁ, ଲୋକ ଏଇଠି ମନ୍ଦିରକୁ ସକାଳୁ ସକାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଲୋକ ଦେଖିକିରି ଫେରିଲା ପରେ ଆମେ ପୋଲିସ ପ୍ରଶାସନକୁ ଫାଷ୍ଟରେ ଜଣେଇଲୁ।
ବର୍ତ୍ତମାନ କ'ଣ ଜଣାପଡ଼ୁଛି, ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି? ଯେଉଁ ଆତ୍ମହତ୍ୟା କରିଛନ୍ତି, ସେ ନିଜେ କରିଛନ୍ତି ନା ଆଉ କ'ଣ ପ୍ରେସରରେ ସେ ଏହିପରି କରିଛନ୍ତି ଭାବୁଛନ୍ତି?
ଆମେ ଏବେ ଖବର ପାଇଲୁ ସେ 15 ଦିନ ହେଲା ଏଇଟା କ'ଣ ଗୁହାରିଆ ଥିଲେ। ଆଉ ଯାହା ପୋଲିସ ତଦନ୍ତରେ ଯାହା ଜଣାପଡ଼ିବ।
କ'ଣ କହିବେ ଆଜ୍ଞା? ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯାହାକି ଦୁଃଖଦ ଖବର, ମନ୍ଦିର ପାର୍ଶ୍ୱରେ ଘଟଣା ଘଟିଛି। ଯେହେତୁ ମନ୍ଦିର ଅସ୍ୱଚ୍ଛ ହୋଇଯାଇଛି, ମନ୍ଦିର ପୂଜା ପଦ୍ଧତି ବନ୍ଦ ରହିଛି, ନୀତିକାନ୍ତି ବନ୍ଦ ରହିଛି, ଯାହାକି ମନ୍ଦିର ଯାହାକି ଏତେ ବଡ଼ ଘଟଣା ଘଟିଲା, ସମସ୍ତଙ୍କ ମନରେ ଦୁଃଖ ରହିଥିଲା ବେଳେ ଆପଣ ପୋଲିସ ଟିମ୍ ଆସି ପହଞ୍ଚେ, ସେ ଉପରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ସେଇଟା ଯାହା ହେଇଥିବ ତାଙ୍କେ ପୋଲିସ ବାଲା ଅନୁସନ୍ଧାନ କରି ବାହାର କରିକି ସେଇଟା ଇଏ କରିବେ ଆଉ।
ନାଇଁ, ଆଗରୁ ଏହିପରି ଘଟଣା କି ଅଘଟଣ ଘଟିଥିଲା କେବେ?
ନା, ଏଇଟା କେବେ ଘଟିନଥିଲା, ଏଇଟା ଫାଷ୍ଟ ନୂଆ ଏବେ।
ଆମ ପାଖରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯାହାକି ମନ୍ଦିର ପାର୍ଶ୍ୱରେ ରହିଛନ୍ତି। ବାହାରେ ଲୋକ, ଶହ ଶହ ଲୋକ ଜମା ହେଲେଣି, ଧୀରେ ଧୀରେ ଜମିବାକୁ ଲାଗିଛି। କ'ଣ କହିବେ ଆଜ୍ଞା? ଯେହେତୁ ମଙ୍କରେଶ୍ୱର ମନ୍ଦିର ଅଞ୍ଚଳର ପ୍ରତ୍ୟକ୍ଷ ଦେବତା, ଯେହେତୁ ମୁଖ୍ୟ ଫାଟକରେ ଯେଉଁ ବେକରେ ଦଉଡ଼ି ଲଗେଇ ଜଣେ ଅଚିହ୍ନା ଯୁବକ ଆତ୍ମହତ୍ୟା କରିଛନ୍ତି, ତାପରେ କ'ଣ କହିବେ?
ଆଜ୍ଞା, ଆମେ ହେଲୁ ଆଞ୍ଚଳିକ ଲୋକ ଏ ମନ୍ଦିରର, ମକରେଶ୍ୱର ମନ୍ଦିରର। ଏବେ ଗତ 15-16 ଦିନ ହେବ ସେ ଲୋକ ମନ୍ଦିରରେ ଗୁହାରିଆ ରହୁଥିଲେ। ଆଜି ହଠାତ୍ ସକାଳୁ ଲୋକମାନେ ଶ୍ରଦ୍ଧାଳୁ ଆସନ୍ତି, ଆମର 5ଟା 4ଟା ବେଳେ ମନ୍ଦିର ଓପେନ୍ ହୋଇଯାଏ, ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଜି ସକାଳ ଆସିଲା ବେଳେ ହଠାତ୍ ଦେଖିଲୁ ଯେ ମୁଖ୍ୟ ଦ୍ୱାରର ଫାଟକ ସାମ୍ନାରେ ଏକା ଜଣେ ବୃଦ୍ଧ ବ୍ୟକ୍ତି ହେବେ, ବୟସ ତାଙ୍କର ପ୍ରାୟ 50 ପରେ ହେବ, ସେ ବେକରେ ତାଙ୍କର ରସି ଲଗେଇକିରି ଆତ୍ମହତ୍ୟା କରିଛନ୍ତି। ଆ ପଛରେ କ'ଣ ରହିଛି କାରଣ, ସେ କ'ଣ ପାଇଁ ଆତ୍ମହତ୍ୟା କଲେ? କାରଣ ସେ ତ 15-16 ଦିନ ହେଲା ଏଠି ରହିକି ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି, ରୁହନ୍ତି, ସେମିତିରେ ଶ୍ରଦ୍ଧାଳୁ ବି ଥିଲେ ମନ୍ଦିରର। ଆକ୍ଚୁଆଲି ତା ପଛରେ କାରଣ କ'ଣ ରହିଛି, ପୋଲିସ ଟିମ୍ ଏପର୍ଯ୍ୟନ୍ତ ବି ପହଞ୍ଚିନି। ପୋଲିସ ଟିମ୍ ଆସିଲା ପରେ, ତଦନ୍ତ କଲା ପରେ କ'ଣ ସବୁ ଜଣାପଡ଼ିବ। ନାଇଁ, ତାଙ୍କ ପରିବାର ବି ସାର୍ ଖବର କରାହେଇଛି, ତାଙ୍କର ନମ୍ବର ନେଇକି। ତାଙ୍କ ପରିବାର ତ ଦୂରରେ ଅଛନ୍ତି, ସେମାନେ ବ୍ରହ୍ମପୁର ପାଖାପାଖି ତାଙ୍କର କେଉଁଠି ଘର, ସେମାନେ ପହଞ୍ଚିବେ, ସମୟ ଲାଗିବ। ବର୍ତ୍ତମାନ ପୋଲିସ ଟିମ୍ ବି ପହଞ୍ଚିନି। ପୋଲିସ ଟିମ୍ ପହଞ୍ଚିଲା ପରେ କ'ଣ ତଦନ୍ତ କଲା ପରେ ଜଣାପଡ଼ିବ ସାର୍ କ'ଣ ହେଇଛି ଘଟଣା।
ଆପଣ ଦେଖନ୍ତୁ, ଯେତେବେଳେ ସେ 17-18 ଦିନ ରହୁଥିଲେ, ତାଙ୍କର ହାବଭାବ କ'ଣ ଥିଲା?
ହାବଭାବ ସାର୍, ସେ ଗୁହାରିଆ ରୁହନ୍ତି, ସେ ପୂଜା ଆସନ୍ତି, ସନ୍ଧ୍ୟାବେଳେ ପୂଜା କରନ୍ତି, ସେମାନେ ଗୁହାରିଆ ରୁହନ୍ତି। କ'ଣ ପାଇଁ ଆକ୍ଚୁଆଲି ହେଇଛି କାରଣଟା କ'ଣ, ସେ କ'ଣ ପାଇଁ ମଲେ? ଠାକୁରଙ୍କର ଇଏ ଦୁଆର ମୁହଁରେ ଏକା ମରିଛନ୍ତି। ଯାହା ବି କିଛି ହେଇଛି ପୋଲିସ ଅଧିକାରୀ ଆସିଲା ପରେ ତଦନ୍ତ ପରେ ଜଣାପଡ଼ିବ ସାର୍।
ବା ପୋଲିସ ଟିମ୍ ଏବଂ ଭଦ୍ର ବ୍ୟକ୍ତିମାନେ ମନ୍ଦିର ପାର୍ଶ୍ୱରେ ଆସି ପହଞ୍ଚିଲେଣି। ବର୍ତ୍ତମାନ ପୋଲିସ ଟିମ୍ ଆସି ପହଞ୍ଚି ତଦନ୍ତ ଜାରି ରହିଛି। ସେ କାହିଁକି ଆତ୍ମହତ୍ୟା କରିଲେ, କାହିଁକି ସେ ଦୀର୍ଘ 17-18 ଦିନ ହେଲା ରହୁଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ, ଗୁହାରିଆ ପଡ଼ୁଥିଲେ, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲେ? ମୁଁ ପୁଣି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବେ। ଯେଉଁ ପୋଲିସ ଟିମ୍ ଏବଂ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ତାଙ୍କ ପରିବାର ଆସି ପହଞ୍ଚିବେ। ପରିବାରର ମଧ୍ୟ ତାଙ୍କର ପ୍ରତିକ୍ରିୟା ନିଆଯିବ। ଯେହେତୁ ମଙ୍କରେଶ୍ୱର ମନ୍ଦିର ଯାଇ କେବରୁ ଆଗରୁ ଏହିପରି ଅଘଟଣ ଘଟିନଥିଲା। ନୀତିକାନ୍ତ ବନ୍ଦ ରହିଛି, ପୂଜା ପଦ୍ଧତି ବନ୍ଦ ରହିଛି, ଭକ୍ତମାନେ ବାହାରେ ଅପେକ୍ଷା କରିଛନ୍ତି, ଗ୍ରାମବାସୀମାନେ ବାହାରେ ଅପେକ୍ଷା କରିଛନ୍ତି। ପୂର୍ବରୁ ଏହିପରି ଅଘଟଣ କେବେ ଘଟିନଥିଲା। ଯେହେତୁ ପାହାଡ଼ ଉପରେ ରହିଛି ବାବା ମଙ୍କରେଶ୍ୱରଙ୍କ ମନ୍ଦିର, ଚାରିଆଡ଼େ ଝାଉଁ ଜଙ୍ଗଲ। ଯେହେତୁ 17-18 ଦିନ ହେଲା ସେ ଏଠାରେ ରହୁଥିଲେ, ଠାକୁର ଦର୍ଶନ କରୁଥିଲେ, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲେ?
ନେଲେ, ତା ପଛରେ କ'ଣ କାରଣ ରହିଛି, ତା ତଦନ୍ତ ହେଲା ପରେ, ପୋଲିସ ତଦନ୍ତ କରିଲା ପରେ ହିଁ ଜଣାପଡ଼ିବ। ଯେହେତୁ ତାଙ୍କର ପରିଚୟ ମଧ୍ୟ ମିଳିଲାଣି, ସେ ତାଙ୍କର ପରିବାର ଆସି ଏଠି ଆଉ କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ପୋଲିସ ଯେଉଁ ପହଞ୍ଚନ୍ତି, ବର୍ତ୍ତମାନ ଶବ ଜବତ କରିବେ। ଜବତ କରିଲା ପରେ ତାର ପ୍ରକୃତ ତଥ୍ୟ ଆସିବ। ତଥ୍ୟ ଆସିଲା ପରେ ହିଁ ଜଣାପଡ଼ିବ ସେ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ ତା ପଛରେ କାରଣ ରହିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।